ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କ୍ଷତ ଛାଡ଼ିଗଲା ବୁଲବୁଲ। 6 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏସ୍ଆରସି। 33% ଚାଷ ଜମି, 5000ରୁ ଅଧିକ ଘର ପ୍ରଭାବିତ, ଜିରୋ କାଜୁଆଲିଟି ସଫଳ। ରାଜ୍ୟ କଂଗ୍ରେସ ପୁଣି ଦୁଇ ଫାଳ। ନିରଞ୍ଜନ ବିରୋଧୀଙ୍କ ଦଳକୁ ବିଦା କରିବାକୁ ଏକାଠି ହେଲେ ସପକ୍ଷବାଦୀ। ଦିଲ୍ଲୀରେ ବିଦ୍ରୋହୀ ନେତା, ସଭାପତି ପରିବର୍ତ୍ତନକୁ ପ୍ରଭାରୀଙ୍କ ନାଁ। ପୁଣି 5Tକୁ ନେଇ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ ଦେଶର କେଉଁଠି ନାହିଁ ଏପରି ଅସଙ୍ଗତି। ବିଜେଡିର ଜବାବ, ଈର୍ଷାନ୍ୱିତ ହୋଇ ଏପରି ଦେଉଛନ୍ତି ମନ୍ତବ୍ୟ। ବିଭିନ୍ନ ଯୋଜନାରେ କେନ୍ଦ୍ର ନିକଟରେ ବାକି ରହିଛି 6000 କୋଟି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ବିଜେଡିର ନିନ୍ଦା। ରାଜ୍ୟ ସରକାରଙ୍କୁ ପାଲଟା ଦୋଷ ଲଦିଲା ବିଜେପି। ପଦାରେ ପଡୁଛି ରାଉରକେଲା ଆରଆଇଟି ଦୁର୍ନୀତି କେଳେଙ୍କାରୀ। ମୁହଁ ଖୋଲିଲେ ପୂର୍ବତନ ପ୍ରିନ୍ସିପାଲ। ଅନୁଷ୍ଠାନର ଅର୍ଥକୁ ବ୍ୟକ୍ତିଗତ କାମରେ ବ୍ୟବହାର କରୁଛନ୍ତି ସେକ୍ରେଟାରୀ। ଏବଂ ଦିନକ ପରେ କାର୍ତ୍ତିକ ପୂର୍ଣ୍ଣମୀ। ପୂର୍ବ ସ୍ମୃତିକୁ ମନେ ପକାଇ ବୋଇତ ବନ୍ଦାଣ କରିବେ ରାଜ୍ୟବାସୀ। କଟକ ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବୁଲବୁଲ। ଓଡ଼ିଶା ସ୍ପର୍ଶ କରିନଥିଲେ ସୁଦ୍ଧା ଛାଡ଼ିଯାଇଛି ଅନେକ କ୍ଷତ। ସବୁଠି ଛାଡ଼ିଯାଇଛି ଭଗ୍ନସ୍ତୂପ, ଉଜାଡ଼ି ଦେଇଛି ଏକର ଏକର ଫସଲ। ଏବେ ଉଦ୍ଧାର ଏବଂ ପୁନର୍ବାହାଲ କାର୍ଯ୍ୟରେ ଲାଗିଛନ୍ତି ଉଦ୍ଧାରକାରୀ ଦଳ। କ୍ଷତ ଛାଡ଼ିଗଲା ବାତ୍ୟା ବୁଲବୁଲ। ଓଡ଼ିଶା ସ୍ପର୍ଶ କରିନଥିଲେ ସୁଦ୍ଧା ଉତ୍ତର ଉପକୂଳ ଅଞ୍ଚଳରେ ଅନେକ କ୍ଷତି ଘଟାଇ ଯାଇଛି ସାମୁଦ୍ରିକ ଝଡ଼। ଅନେକ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ଅମଳ ଋତୁରେ ଧାନ କ୍ଷେତରେ ପାଣି ପଶି ଏକର ଏକର ଫସଲ ନଷ୍ଟ ହୋଇଛି। ଉଜୁଡ଼ା ଫସଲକୁ ଦେଖି ଏବେ ଚିନ୍ତାରେ ଚାଷୀ। ବୁଲବୁଲ ଯାଇଛି, ହେଲେ ଦେଇ ଯାଇଛି ଦୁଃଖ। ବାତ୍ୟା ଓଡ଼ିଶା ଛୁଇଁନି, ହେଲେ ଉଜାଡ଼ିଛି ଅନେକ। ଉତ୍ତର ଓଡ଼ିଶା ଉପକୂଳରେ ରଚିଛି ତାଣ୍ଡବ। ଆଉ 15 ଦିନ ପରେ ଚାଷୀ ଅମଳ କରିଥାନ୍ତେ ଧାନ, ହେଲେ ପ୍ରବଳ ବର୍ଷା ଯୋଗୁଁ ସବୁ ଉଜୁଡ଼ି ଯାଇଛି। ଯାଜପୁର ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବରୀ ଏବଂ ବିଞ୍ଝାରପୁରରେ ବାତ୍ୟାର ଅଧିକ ପ୍ରଭାବ ଅନୁଭୂତ ହୋଇଛି। ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼। ବୁଲବୁଲ ପ୍ରଭାବରେ ଜିଲ୍ଲାରେ ଥିବା 1,61,000 ହେକ୍ଟର ଜମିରେ ପାଣି ପଶିଯାଇଛି। ସେଥିରେ 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ଆରଡିସି। ଭଦ୍ରକ ଜିଲ୍ଲା ଧାମରା ମାଛଧରା ଜେଟିରେ ବୋଟ୍ରୁ ଖସି ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ବାତ୍ୟା ପ୍ରଭାବରେ ଭଦ୍ରକ ଧାମରା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ନାୟକଣାଡିହି ଥାନାରେ ଉପୁଡ଼ି ପଡ଼ିଥିବା ଗଛ ସଫା କରିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଏନ୍ଡିଆର୍ଏଫ୍ର ଜଣେ ଆହତ ହୋଇଛନ୍ତି।
ଯାଜପୁର ଜିଲ୍ଲାରେ ସାମୁଦ୍ରିକ ବାତ୍ୟା ବୁଲବୁଲର ବିଶେଷ ପ୍ରଭାବ ପଡ଼ିନାହିଁ। ମୁଖ୍ୟତଃ ଚାରିଗୋଟି ବ୍ଲକ ଆମ ବରୀ, ବିଞ୍ଝାରପୁର, ଦଶରଥପୁର, ଯାଜପୁରରେ ବର୍ଷା ଯୋଗୁଁ କିଛି 55ଟି ଗ୍ରାମ ଟିକେ ସାମାନ୍ୟ ଭାବେ ପ୍ରଭାବିତ ହୋଇଛି। କ୍ରପ୍ ଯେଉଁ ଟିକେ ତାକୁ ଆମର ଯେଉଁ ଆଫେକ୍ଟେଡ଼ ହେବା ଭଳିଆ ଲାଗୁଛି, ସେଇଟା ଆମେ ଅଲରେଡ଼ି ଏଗ୍ରିକଲଚର ଅଫିସରଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ତାର ପ୍ରାଥମିକ ଆକଳନ କରିବା ପାଇଁ।
କିଛି କିଛି ଭାବରେ ପ୍ରଭାବିତ ହୋଇଛି, କିନ୍ତୁ ବିଶେଷ କରି ଚାନ୍ଦବାଲି ଅଞ୍ଚଳ ଏବଂ ଧାମରା ଅଞ୍ଚଳ, ବାସୁଦେବପୁର ଅଞ୍ଚଳ ଏଗୁଡ଼ିକ ଏଠି ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ଫସଲର ବହୁତ କ୍ଷୟ ହେଇଛି, ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ହେଇଛି। ତା ରେଷ୍ଟୋରେସନ୍ କାମ ବହୁତ ଜଲ୍ଦି ଚାଲିଛି, କ୍ଷିପ୍ର ଗତିରେ ଚାଲିଛି ଏବଂ ଆଜି ଚାନ୍ଦବାଲି ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ।
କେନ୍ଦ୍ରାପଡ଼ାରେ କ୍ଷତ ଛାଡ଼ିଯାଇଛି ବାତ୍ୟା ବୁଲବୁଲ। ଉପକୂଳ ଅନେକ ଗାଁ ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। ଏକର ଏକର ଜମିରେ ପାଣି ମାଡ଼ିଯିବାରୁ ଧାନ ଫସଲ ନଷ୍ଟ ହୋଇଛି। ବାଲେଶ୍ୱରରେ ଧାନ ପାନକୁ ବାତ୍ୟା ଉଜାଡ଼ି ଦେଇଥିବା ବେଳେ ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଚାଷ କ୍ଷତି ଆକଳନ କରିବା ପାଇଁ ଭୋଗରାଇ ବିଧାୟକ, ବିଡିଓ, ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଜଳେଶ୍ୱର ବ୍ଲକରେ ପାଖାପାଖି 45ଟି ଘର ଭାଙ୍ଗିଥିବା ବେଳେ 19,700 ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ସିମୁଳିଆ, ଖଇରା ଏବଂ ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ପାଚିଲା ଧାନ ଗଛ ଉପରେ ପାଣି ମାଡ଼ି ରହିଥିବାରୁ ଧାନ ନଷ୍ଟ ହୋଇଛି।
ବୁଲବୁଲ ପାଇଁ ଆମ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ଥିଲା। ଆମର 9 ଜଣ ତହସିଲଦାର, 9 ଜଣ ବିଡ଼ିଓ, ପ୍ଲସ୍ ରେଭିନ୍ୟୁର ଆମର ଫିଲ୍ଡ ଷ୍ଟାଫ୍, ବ୍ଲକର ଫିଲ୍ଡ ଷ୍ଟାଫ୍, ଆମେ ସମସ୍ତଙ୍କୁ ନେଇ ଟିମ୍ କରିଥିଲୁ। କିଛି ଘର ଭାଙ୍ଗିଛି, ଯେଉଁ ଘର ଉପରେ ଗଛ ପଡ଼ିଛି, ନହେଲେ ଏମିତି ପବନରେ ଘର ଭାଙ୍ଗି ନାହିଁ। ତେଣୁ ସେଗୁଡ଼ାକୁ ଆମେ ଆସେସମେଣ୍ଟ କରୁଛୁ।
ପୂର୍ବରୁ ଚାଷ କ୍ଷତି ହେଇଛି, ତାକୁ ତହସିଲଦାର କୁହାହେଉଛି, ସେ ତାକୁ ତଦନ୍ତ କରିବେ, ଯାହା ନିଷ୍ପତ୍ତି ହେବ ରିଲିଫ କୋଡ଼ର ନିୟମ ମୁତାବକ ବ୍ୟବସ୍ଥା କରାଯିବ।
ଓଡ଼ିଶା ଛୁଇଁନି, ହେଲେ ଅନେକ କିଛି ଉଜାଡ଼ି ଚାଲିଯାଇଛି ସାମୁଦ୍ରିକ ଝଡ଼ ବୁଲବୁଲ। ଅମଳ ଋତୁ ହୋଇଥିବାରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସିମୁଳିଆରୁ ଉମାକାନ୍ତ, ବାସୁଦେବପୁରରୁ ବୃନ୍ଦାବନ, ଜଳେଶ୍ୱରରୁ ଦୀନବନ୍ଧୁ, ଭୋଗରାଇରୁ ନିମାଇ, କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଏବଂ ଯାଜପୁରରୁ ଅଜୟ, MBC news. ବୁଲବୁଲ ଚାଲିଯିବା ପରେ ଆଜି କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି ଏସ୍ଆର୍ସି। 6ଟି ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ବାତ୍ୟା ପ୍ରଭାବରେ 5000ରୁ ଅଧିକ ଘର କ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା 33% ଚାଷ କ୍ଷତି ହୋଇଥିବା ଆକଳନ ହୋଇଛି। ତେବେ ବାତ୍ୟାରେ କୌଣସି ଜୀବନହାନି ହୋଇନଥିବା ସୂଚନା ରହିଛି। 7 ଦିନ ମଧ୍ୟରେ ସବୁ ବିଭାଗ କ୍ଷୟକ୍ଷତି ରିପୋର୍ଟ ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ସେସୁ ସିଇଓ, ଶକ୍ତି ବିଭାଗ ସଚିବ, କୃଷି ସଚିବ, ପୂର୍ତ୍ତ ବିଭାଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଯାହା ଜଣାପଡ଼ୁଛି, ପାଖାପାଖି ଆମର ଯେଉଁ ଆଫେକ୍ଟେଡ୍ କ୍ରପିଂ ଏରିଆ ହେଉଛି, କୃଷି ବିଭାଗ ସଚିବ କହିଛନ୍ତି, ଜିଲ୍ଲାପାଳମାନେ ମଧ୍ୟ କହିଲେ, କୃଷି ଅଧିକାରୀମାନଙ୍କ ସହିତ ବି ଆଲୋଚନା ହେଲା। Roughly around 3 lakh hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। ତେବେ ଡିଟେଲ୍ଡ ଆକଳନ ଆରମ୍ଭ ହୋଇଛି, 4-5 ଦିନ ଲାଗିବ ସରିବା ପାଇଁ। ସେମିତି ହାଉସ୍ ଡ୍ୟାମେଜ୍ ଯାହା ରିପୋର୍ଟ ଆସିଛି, ପାଖାପାଖି 5,500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ତାର ମଧ୍ୟ ଆକଳନ କରିବେ ଏବଂ ପଞ୍ଚାୟତରାଜ ଶାସନ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ ଯେ ଯେଉଁମାନଙ୍କର ନାଁ ଏସ୍ସିସିସିରେ ଅଛି ତାଙ୍କୁ ଇମିଡ଼ିଏଟଲି ଗୋଟେ ଗୋଟେ ଲିଷ୍ଟ କରିବା, ଆଉ ଯେଉଁମାନଙ୍କର ଏସ୍ସିସିସିରେ ନାହିଁ ଆଣ୍ଡ ଯେଉଁମାନେ ଘର ଭଙ୍ଗା ଯାହା ପାଇବେ, ତା ସହିତ ଯେଉଁମାନେ ଏଲିଜିବୁଲ୍ ହେବେ ରୁରାଲ୍ ହାଉସ୍ ପାଇବା ପାଇଁ, PMAY ପାଇବା ପାଇଁ, ତାକୁ ଅଲଗା ଲିଷ୍ଟ କରିବେ।
ଆସିବା ଅନ୍ୟ ଖବରକୁ। ରାଜ୍ୟ କଂଗ୍ରେସ ଦୁଇ ଫାଳ। ପିସିସି ସଭାପତିଙ୍କୁ ହଟାଇବା ପାଇଁ ବିରୋଧୀ ଗୋଷ୍ଠୀ ଲାଗିପଡ଼ିଥିବା ବେଳେ ଆଜି ଗର୍ଜିଛନ୍ତି ନିରଞ୍ଜନଙ୍କ ସପକ୍ଷବାଦୀ। ବିରୋଧୀଙ୍କୁ ତୁରନ୍ତ ଦଳରୁ ବିଦା କରିବାକୁ ଉଠିଛି ଦାବି। ବହୁ ଜିଲ୍ଲା କଂଗ୍ରେସ ସଭାପତି, ପୂର୍ବ ସାଧାରଣ ନିର୍ବାଚନରେ ଲଢ଼ିଥିବା କଂଗ୍ରେସ ପ୍ରାର୍ଥୀ, ଯୁବ, ଛାତ୍ର ତଥା ମହିଳା କଂଗ୍ରେସର ବହୁ ନେତ୍ରୀ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏ ସମ୍ପର୍କରେ ଏଆଇସିସିକୁ ଅବଗତ କରାଯିବ ବୋଲି କହିଛନ୍ତି। ସେପଟେ ପ୍ରଭାରୀ କହିଛନ୍ତି, ବର୍ତ୍ତମାନ ସଭାପତି ବଦଳାଇବାର ପ୍ରଶ୍ନ ଉଠୁନି।
ମହଙ୍ଗା ପଡ଼ିବ ନିରଞ୍ଜନ ବିରୋଧୀ ଅଭିଯାନ। ବିରୋଧୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏକାଠି ହେଲେ ନିରଞ୍ଜନଙ୍କ ସମର୍ଥକ। ବିରୋଧୀଙ୍କୁ ଦଳରୁ ତଡ଼ିବାକୁ ଦାବି। ନିରଞ୍ଜନକୁ ନେଇ ପୁଣି ଦୁଇ ଫାଳ ହୋଇଛି ରାଜ୍ୟ କଂଗ୍ରେସ। ନିରଞ୍ଜନକୁ ପିସିସି ସଭାପତି ପଦରୁ ହଟାଇ ମହମ୍ମଦ ମୁକିମଙ୍କୁ ଦାୟିତ୍ୱ ଦେବାକୁ ଏକାଠି ହୋଇଥିଲେ ଦଳର ଅନେକ ନେତା। ତେବେ ସେମାନଙ୍କୁ କଡ଼ା ଜବାବ ଦେବାକୁ ଏକାଠି ହୋଇଛନ୍ତି ନିରଞ୍ଜନଙ୍କ 100ରୁ ଅଧିକ ସମର୍ଥକ। ଏକ ଘରୋଇ ହୋଟେଲରେ ରୁଦ୍ଧଦ୍ୱାର ବୈଠକ କରି ଏହି ଦଳ ବିରୋଧୀଙ୍କୁ ଦଳରୁ ତଡ଼ିବାକୁ ଦାବି ହୋଇଛି। ଏନେଇ ଏଆଇସିସିରେ ଜଣାଇବାକୁ ସେମାନେ ଯୋଜନା କରିଛନ୍ତି। ଏହି ବୈଠକରେ ଏକାଠି ହୋଇଥିଲେ ବହୁ ଜିଲ୍ଲା କଂଗ୍ରେସ ସଭାପତି, ସାଧାରଣ ନିର୍ବାଚନରେ ଲଢ଼ିଥିବା ପ୍ରାର୍ଥୀ, ଯୁବ, ଛାତ୍ର ତଥା ମହିଳା କଂଗ୍ରେସର ବହୁ ନେତ୍ରୀ।
ଦଳ ବିରୁଦ୍ଧରେ ଯେଉଁମାନେ କ୍ଷତି ପହଞ୍ଚାଇଲା ଭଳି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦୟା କରିକି ଦିଅନ୍ତୁ ନାହିଁ। କଂଗ୍ରେସ ଏକଜୁଟ ହେଇକି ଥିଲା, ଅଛି ଆଉ ରହିବ। ପ୍ରଦେଶ କଂଗ୍ରେସ କମିଟି ଦାୟିତ୍ୱରେ ଏଆଇସିସିର ଅବଜର୍ଭର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଅତ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି ଯେ କି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ।
ଏମାନେ ଦି ଚାରିଟା ରହିକରି ଏମାନେ ବର୍ବାଦ କରୁଛନ୍ତି ଦଳକୁ। ଏମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ଆଙ୍କର ରଖା ନାହିଁ କି ବିରି ନାହିଁ। ଯଦି କାଳ ବିଳମ୍ବ କରାଯିବ, ତାହେଲେ ରୁଖିଆ ପୋକ କାଟିଲା ଭଳି ଦଳକୁ, କଂଗ୍ରେସକୁ କାଟି କାଟି ଏମାନେ ପଳେଇବେ।
ଆଜି ଦିଲ୍ଲୀ ଯାଇ ନିଜର ଦାବି ସୋନିଆଙ୍କୁ ଜଣାଇବାକୁ ଯୋଜନା କରିଥିଲେ ଦଳର ବିଦ୍ରୋହୀ ଗୋଷ୍ଠୀ। ତେବେ ପ୍ରଭାରୀଙ୍କ ପ୍ରତିକ୍ରିୟା ସେମାନଙ୍କୁ ଝଟକା ଦେଇଛି। ଏବେ ସଭାପତି ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ଦିଲ୍ଲୀରେ କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ନିରଞ୍ଜନ ହିଁ ସଭାପତି ରହିବେ। ଯେଉଁ ନେତା ତାଙ୍କ ନେତୃତ୍ୱ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାଇ ଦେଇଛନ୍ତି। କାହାର ଅଭିଯୋଗ ଥିଲେ ସେମାନେ ଏଆଇସିସି ଅଧ୍ୟକ୍ଷ କିମ୍ବା ପ୍ରଭାରୀଙ୍କ ସହ ଆଲୋଚନା କରିବା ଉଚିତ ବୋଲି କହିଛନ୍ତି ଜିତେନ୍ଦ୍ର।
प्रदेश कांग्रेस कमेटी के अध्यक्ष को आज के समय नहीं बदला जा रहा है।
अगर पार्टी के अंदर किसी की कोई सुझाव हो, कोई बात हो, अपनी कोई बात रखना चाहे तो वो आकर हमसे बात कर सकते हैं। निरंजन पटनायक जी को बदलने का कोई निर्णय नहीं लिया गया है। निरंजन पटनायक जी ही हाल फिलहाल अध्यक्ष रहेंगे।
ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିଜ ନିଜ ଭିତରେ ତୁ ତୁ ମେ ମେ କାରଣରୁ ଦଳ ରସାତଳକୁ ଚାଲି ଯାଇଥିଲେ ବି ସେହି ନେତାଙ୍କୁ ସେହି ପୁରୁଣା ରୋଗ ପୁଣି ଛାଡୁନି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହିତ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
କେନ୍ଦ୍ର ନିକଟରେ ବାକି ପଡ଼ିଛି ରାଜ୍ୟର ଟଙ୍କା। ବିଭିନ୍ନ ଯୋଜନାରେ 6000 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ଏ ସମ୍ପର୍କରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ରାଜ୍ୟର ହକ୍ ଅର୍ଥ ନ ଦେବା ଉଦ୍ବେଗର ବିଷୟ ବୋଲି ବିଜେଡି କହିଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦେଇଛି ବିଜେପି।
ରାଜ୍ୟକୁ ଅବହେଳା କରୁଛି କେନ୍ଦ୍ର। ବିଭିନ୍ନ ଯୋଜନାରେ ଅନେକ ଅର୍ଥ ବାକି। 6000 କୋଟି ଟଙ୍କା ବାକି ରଖିଛି କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ରାଜନୀତି। ବିଭିନ୍ନ ଫ୍ଲାଗସିପ୍ ଯୋଜନାରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରାୟ 6000 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ଏନ୍ଏସ୍ପି, ପିଏମ୍ଜିଏସ୍ ବାବଦରେ ଏହି ଟଙ୍କା ବାକି ଥିବା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆବାସିକ କମିଶନର ଓ ସ୍ୱତନ୍ତ୍ର ଆବାସିକ କମିଶନର ଅଧିକାରୀଙ୍କୁ କେନ୍ଦ୍ରୀୟ ବିଭାଗ ସହ ସମନ୍ୱୟ ରକ୍ଷା କରି ଏହି ପାଣ୍ଠି କିଭଳି ଆସିବ ସେ ନେଇ କାର୍ଯ୍ୟ କରିବାକୁ କୁହାଯାଇଛି। ଏହାକୁ ନେଇ ବିଜେଡି କହିଛି, ରାଜ୍ୟର ହକ୍ ଅର୍ଥ ନ ଦେବା ଉଦ୍ବେଗର ବିଷୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ରିଭ୍ୟୁ କରିଛନ୍ତି ଦିଲ୍ଲୀରେ ଏବଂ 6000 କୋଟି ଟଙ୍କା ପାଖାପାଖି ଆହୁରି ପ୍ରାପ୍ୟ ରହିଛି ରାଜ୍ୟକୁ, ନିଶ୍ଚୟ କେନ୍ଦ୍ର ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ରେସିଡେଣ୍ଟ କମିଶନର ଏବଂ ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ କହିଛନ୍ତି ୟାକୁ ଫଲୋ ଅପ୍ କରିବା ପାଇଁ। ନିଶ୍ଚୟ ଏହା ଏକ ଉଦ୍ବେଗର ବିଷୟ ଏବଂ ସେ 6000 କୋଟି ଟଙ୍କା ରାଜ୍ୟକୁ ଆସିବା ଦରକାର।
ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପାଲଟା ଦୋଷ ଲଦିଛି ବିଜେପି। ସେପ୍ଟେମ୍ବର ସୁଦ୍ଧା ଆର୍ଥିକ ସହାୟତା ରାଜ୍ୟକୁ ଆସିସାରିଛି। ଏହିପରିକି ରାଜ୍ୟ ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଅର୍ଥ ଖର୍ଚ୍ଚ କରିପାରି ନାହାନ୍ତି କିମ୍ବା ବିନିଯୋଗ ପ୍ରମାଣପତ୍ର ମଧ୍ୟ ଦେଇପାରିନଥିବା ବିଜେପି ଅଭିଯୋଗ କରିଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ବିଜେଡି ଏଭଳି ମିଥ୍ୟା ଅଭିଯୋଗ ଆଣିଥିବା ବିଜେପି କହିଛି।
ସ୍କିମ୍ ଏବଂ ଯେଉଁ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକରେ ଯେଉଁଥିରେ ଅର୍ଥର ବିନିଯୋଗ ପତ୍ର, ଅର୍ଥ କେତେ ବିନିଯୋଗ ହେଇଛି ତାର ବିନିଯୋଗ ପତ୍ର ଦେବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି, କାହିଁକିନା ନିଜ ଅକର୍ମାପଣିଆ ଯୋଗୁଁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ଯାଇପାରି ନାହିଁ। ସେଥିରେ ନିଶ୍ଚିତ ଭାବରେ ଅର୍ଥ ଆସିବାରେ ବିଳମ୍ବ ହେବ। ରାଜ୍ୟ ସରକାର ଯେଉଁ କଥା ଆଜି ଅଭିଯୋଗ ଆରୋପ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି କି ତାଙ୍କ ଦଳର ନେତାମାନେ ଆଣୁଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ।
ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ଆସୁଥିବା ବେଳେ ଏବେ ବିଭିନ୍ନ ଫ୍ଲାଗସିପ୍ ଯୋଜନାରେ ରାଜ୍ୟର ଭାଗ ଅର୍ଥ କେନ୍ଦ୍ର ନ ଦେବା ପ୍ରସଙ୍ଗ ପ୍ରମୁଖ ଚର୍ଚ୍ଚାର କାରଣ ହୋଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
5Tକୁ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। ଏହାକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶାସନ ବ୍ୟବସ୍ଥାରେ ଏହା ଏକ ଅସଙ୍ଗତି ବୋଲି କହିଛନ୍ତି ଅପରାଜିତା। ଜବାବରେ ବିଜେଡି କହିଛି, ଅପରାଜିତାଙ୍କ ସ୍ୱରରେ ବାସୁଛି ଈର୍ଷାର ଗନ୍ଧ।
ପୁଣି ଅପରାଜିତାଙ୍କ କଟାକ୍ଷ, 5Tକୁ ନେଇ ସମାଲୋଚନା। ଶାସନ ବ୍ୟବସ୍ଥାର ଅସଙ୍ଗତି କହିଲେ ସାଂସଦ, ଏହାକୁ ଈର୍ଷାନ୍ୱିତ ଭାବ କହିଲା ବିଜେଡି। 5Tକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କନିଷ୍ଠ ସଚିବଙ୍କ ଗସ୍ତ ବେଳେ ବରିଷ୍ଠ ସଚିବ ତାଙ୍କ ସହିତ ଉପସ୍ଥିତି ରହିବା ଏକ ପ୍ରଶାସନିକ ଅସଙ୍ଗତି ବୋଲି ସେ କହିଛନ୍ତି। ଆଜି ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ଏପରି ମତ ଦେଇଛନ୍ତି ଅପରାଜିତା। ସେ କହିଛନ୍ତି, ଓଡ଼ିଶାରେ 20 ବର୍ଷ ଏବଂ ଦିଲ୍ଲୀରେ 5 ବର୍ଷ ଚାକିରି କରି ମଧ୍ୟ ସେ ଏପରି ଅସଙ୍ଗତି କେଉଁଠି ଦେଖିନାହାନ୍ତି। ଏହା ସହିତ 5T ଏକ ନୂଆ ବା ଅଭିନବ ପଦକ୍ଷେପ ନୁହେଁ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ତେବେ କେବଳ ଦୁଇଟି ବିଭାଗ ନୁହେଁ, ସବୁ ବିଭାଗରେ 5T ଆସୁ ବୋଲି ଦାବି କରିଛନ୍ତି ଅପରାଜିତା। ଡାକ୍ତରଖାନା ପରିଦର୍ଶନ ଆସି 5T ସଚିବ କର୍ମଚାରୀ ଏବଂ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତରିକା ଠିକ୍ ନୁହେଁ ବୋଲି କହିଛନ୍ତି ଅପରାଜିତା।
ମୁଁ 20 ବର୍ଷ ଏଇଠି ଚାକିରି କରିଛି, ଓଡ଼ିଶା ରାଜ୍ୟରେ ଚାକିରି କରିଛି, 5 ବର୍ଷ ଦିଲ୍ଲୀରେ ଥିଲି। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ, ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ, ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି। ଏଇଟା ଆମକୁ ପ୍ରଶାସନିକ ବ୍ୟବସ୍ଥାର ମଡେଲକୁ ଚେଞ୍ଜ କରିବାକୁ ହିଁ ପଡ଼ିବ। ଏଇଟା ମୁଁ ବିଜେପିର କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି।
ସେପଟେ ଅପରାଜିତାଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। 5T ସଫଳତାକୁ ନେଇ ଅପରାଜିତା ବ୍ୟସ୍ତ, ବିବ୍ରତ ଏବଂ ବିଚଳିତ।
ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି, ଈର୍ଷାନ୍ୱିତ ହୋଇ ଏପରି ମନ୍ତବ୍ୟ ଦେଇଛନ୍ତି ବୋଲି ବିଜେଡି କହିଛି। ସେ ନିଜର ପ୍ରକୃତ ପରିଚୟ ହରାଇଲେଣି। ଆଗକୁ ବିଜେପି ଶାସିତ ରାଜ୍ୟ ମଧ୍ୟ 5ଟି ନୀତି ଆପଣାଇବ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ 5T ଉପରେ ବକ୍ତବ୍ୟ ରଖିଛନ୍ତି। ଏଥିରୁ କୌଣସି ନା କୌଣସି ଜାଗାରେ ଉପଲବ୍ଧ ହେଉଛି ଯେ ତାଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି। ସେ କୌଣସି ନା କୌଣସି ଜାଗାରେ ବିଚଳିତ ଏବଂ ବିବ୍ରତ ଜଣାପଡ଼ୁଛନ୍ତି ଯେ 5T ଏବଂ ମୋର ସରକାର ଏତେ ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି କେମିତି। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ ଖୋଦ୍ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗ୍ରହଣ କରିବାକୁ ଆରମ୍ଭ କରିବେ।
ପୂର୍ବରୁ ଆଇଏଏସ୍ ପାଠପଢ଼ା ବେଳେ 5ଟି ପଢ଼ାଯାଉଥିବା କହିଥିଲେ ଅପରାଜିତା, ଯାହାକୁ ସମାଲୋଚନା କରିଥିଲେ ବିଜେଡି ନେତା ଅରୁପ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ଏମ୍ବିସି ନ୍ୟୁଜ୍।
କନ୍ଧମାଳ ଜିଲ୍ଲାରେ କାୟା ମେଲାଇଛି ଗଞ୍ଜେଇ ଚାଷ। ଆଜି ପୁଣି ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଶତାଧିକ ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଖବର ପାଇ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ବାଲିଗୁଡ଼ା, ସଲାଗୁଡ଼ା ଏବଂ ମେଲସିକିଆ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ପ୍ରାୟ 133 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ ପ୍ରାୟ 26 କୋଟି ହେବ ବୋଲି ଜଣାପଡ଼ିଛି। ଚୋରା ଗଞ୍ଜେଇ ଚାଷ ରୋକିବା ପାଇଁ ପୋଲିସର ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା କହିଛନ୍ତି। ଦୁର୍ନୀତି ଘେରରେ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆର୍ଆଇଟି ଅନୁଷ୍ଠାନର ସେକ୍ରେଟାରୀ ତଥା ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର କଲେଜ ବସ୍କୁ ଭଡ଼ାରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଖୋଦ୍ କଲେଜର କର୍ମଚାରୀ। ସେପଟେ କଲେଜ କର୍ମଚାରୀଙ୍କୁ 24 ମାସର ଦରମା ମିଳିନଥିବା ବେଳେ କଲେଜ ବ୍ୟାଙ୍କ ଆକାଉଣ୍ଟକୁ ନିଜର ବ୍ୟକ୍ତିଗତ ଖାତା ଭଳି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
Rourkela Institute of Technology RIT ବ୍ୟାପକ ଦୁର୍ନୀତି। କଲେଜର ଟଙ୍କା ହଡପ କରୁଛନ୍ତି ଅନୁଷ୍ଠାନର ସେକ୍ରେଟାରୀ ପ୍ରଭାତ ମହାପାତ୍ର। ପରିଚାଳନାରେ ଅବ୍ୟବସ୍ଥା, ଅର୍ଥ ଆତ୍ମସାତ ଓ ବେପାରୁଆ ମନୋଭାବ ଯୋଗୁଁ ଅନୁଷ୍ଠାନରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ 24 ମାସର ବକେୟା ଦରମା ଏବଂ 29 ମାସର ପିଏଫ୍, ଇଏସ୍ଆଇ କଲେଜ କର୍ମଚାରୀଙ୍କୁ ମିଳିପାରି ନାହିଁ। କର୍ମଚାରୀଙ୍କ ଧର୍ମଘଟ ପରେ 2017 ମାର୍ଚ୍ଚ ମାସରେ ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ ହୋଇଥିଲା। କିନ୍ତୁ ପରେ 1992ରୁ 2017 ପର୍ଯ୍ୟନ୍ତ ଆର୍ଆଇଟି ବ୍ୟାଙ୍କ ଖାତା ଆର୍ଆଇଟି ଅଧ୍ୟକ୍ଷ ଓ ଚେୟାରମ୍ୟାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଏହାପରେ ପ୍ରଭାତ ମହାପାତ୍ର ଓ ପୀତବାସ ମିଶ୍ର ମିଶି କଲେଜ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଦୁଇ ଜଣ ମିଶିକି ଚୋରି କରୁଛନ୍ତି, ଖାଉଛନ୍ତି ପଇସା। ଆଉ ପିଲାଙ୍କର ରସିଦ ଯେଉଁ ହେରଫେରରେ କୋଟି 1.5 କୋଟି ଟଙ୍କା ହାରାହାରି ହେଇଛି। ଆଜି ପର୍ଯ୍ୟନ୍ତ ସେ ଥାନାରେ ତାର ଏଫଆଇଆର୍ ଦେଇନାହାନ୍ତି ନା ତାକୁ ତଦନ୍ତ କରୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ତୁରନ୍ତ ତାକୁ ତଦନ୍ତ କରାଯାଉ। କଲେକ୍ଟର ପାଖରେ ଦାବି କରୁଛୁ, ତାକୁ ତଦନ୍ତ କରିକି ତାକୁ ଉଚିତ ଦଣ୍ଡ ଦିଆଯାଉ।
ବର୍ତ୍ତମାନ ଛାତ୍ରମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇ ନାହୁଁ। କାହିଁକି ପିଲାମାନଙ୍କର ଆଜି ଲାଷ୍ଟ ଆଟେଣ୍ଡାନ୍ସ କ୍ଲୋଜ୍ ହେଲା, ତାପରେ ପିଲାମାନଙ୍କର ଏକ୍ଜାମ୍ ହେବ। ପିଲାମାନଙ୍କର କୌଣସି ଅସୁବିଧା କରିବାକୁ ଆମେ ଦେବୁ ନାହିଁ। କାହିଁକି ପିଲାମାନେ ହେଉଛନ୍ତି ଆମର ଲକ୍ଷ୍ମୀ, ଆମର ପିଲାମାନଙ୍କର କ୍ୟାରିୟର ଖରାପ ହେଇଯିବ।
ଆର୍ଆଇଟି ମହାଦୁର୍ନୀତିର ଆଉ ଏକ ତଥ୍ୟ ସାମ୍ନାକୁ ଆଣିଛନ୍ତି କଲେଜର ପୂର୍ବତନ ପ୍ରିନ୍ସିପାଲ। ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ନିରଞ୍ଜନ ଦାସ କହିଛନ୍ତି, କୁଆଁରମୁଣ୍ଡା ଗୋବିରାଠାରେ ଜମି ବିବାଦକୁ ଏନ୍ଏଚ୍ଆଇ ଦେଇଥିବା 17,74,332 ଟଙ୍କା କଲେଜ କାର୍ଯ୍ୟରେ ନ ଲଗାଇ ନିଜ କାମରେ ଲଗାଇଛନ୍ତି ପ୍ରଭାତ। ସେହିପରି 2009ରୁ 2011 ମଧ୍ୟରେ କ୍ଷମତାରେ ରହିବା ପାଇଁ ପ୍ରଭାତ କଲେଜ ପାଣ୍ଠିରୁ 36 ଲକ୍ଷ ଟଙ୍କା ମକଦ୍ଦମା ବାବଦକୁ ଖର୍ଚ୍ଚ କରିଛନ୍ତି। କେବଳ ଏତିକି ନୁହେଁ, କ୍ଷମତାର ଦୁରୁପଯୋଗ କରି ପ୍ରତିଷ୍ଠିତ ସଦସ୍ୟଙ୍କୁ ଅବହେଳା କରାଯାଇ ନିଜ ଜ୍ୱାଇଁ ଓ ସମ୍ପର୍କୀୟଙ୍କୁ ପରିଚାଳନା କମିଟିରେ ରଖି ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି ପ୍ରଭାତ। ଏଭଳି ଦୁର୍ନୀତିକୁ ବିରୋଧ କରିବା ଯୋଗୁଁ ପ୍ରିନ୍ସିପାଲଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି କର୍ତ୍ତୃପକ୍ଷ।
8 ମସିହାରୁ ଦୁର୍ନୀତି ଆରମ୍ଭ ହେଇଛି, ଆଉ ମୋର ଅନୁମାନ 30-35 କୋଟି ଟଙ୍କାର ଦୁର୍ନୀତି ଏଠି ସିଧାସଳଖ ହେଇଛି, ମ୍ୟାନେଜମେଣ୍ଟ ହେଇଛି। ତାର ଅନେକ ପ୍ରୁଫ୍ ଆମ ଷ୍ଟାଫ୍ମାନଙ୍କ ପାଖରେ ଅଛି, ମୋ ପାଖରେ ମଧ୍ୟ ଅଛି। ଯେତେବେଳେ ପ୍ରଭାତ ମହାପାତ୍ର ଆସିଲେ, ସେ ଦୁର୍ନୀତି ଆରମ୍ଭ କଲେ।
ଗୁଡ଼ାଏ ପ୍ରେସ୍ ମିଟ୍ କରୁଛନ୍ତି, ଯେଉଁମାନେ ଯେଉଁ ଷ୍ଟାଫ୍ ମାନେ କହୁଛନ୍ତି, ପ୍ରେସ୍ ମିଟ୍ କରି କହୁଛନ୍ତି ଏବଂ ଟିଭିରେ କହୁଛନ୍ତି, ବିଭିନ୍ନ ଆଡ଼େ କହୁଛନ୍ତି। ତାଙ୍କୁ ପଚାରନ୍ତୁ ଯେ ପ୍ରଭାତ ମହାପାତ୍ର ରାଜି ଅଛନ୍ତି ସିବିଆଇ ଇନକ୍ୱାରି କରିବା ଆଉ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା। ଯଦି ପ୍ରଭାତ ମହାପାତ୍ର ନାଁରେ ଗୋଟାଏ ଟଙ୍କା ବାହାରିଯିବ, ତାହେଲେ ପ୍ରଭାତ ମହାପାତ୍ର ରାଉରକେଲା ଛାଡ଼।
ଏଭଳି ଦୁର୍ନୀତି ପାଇଁ ଆର୍ଆଇଟି କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ଆର୍ଥିକ ଅନିୟମିତତା ତଦନ୍ତ କରି ପ୍ରଶାସନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି କଲେଜ କର୍ମଚାରୀ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆଜି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ। ଏହାକୁ ସାରା ରାଜ୍ୟରେ ଅତି ଧୁମଧାମରେ ପାଳନ କରିଛନ୍ତି ମୁସଲମାନ ଭାଇ ଭଉଣୀ। ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ଲାଗି କଟକ, ସମ୍ବଲପୁର, ଭଦ୍ରକ, ଖୋର୍ଦ୍ଧାରେ ମସଜିଦ୍ ପକ୍ଷରୁ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ଏହି ଜୁଲୁସ ଶୋଭାଯାତ୍ରାରେ ମୁସଲମାନ ସମ୍ପ୍ରଦାୟର ଲୋକେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଆଜିର ଦିନ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପହଞ୍ଚାଇବା ହିଁ ମୂଳ ଲକ୍ଷ୍ୟ ବୋଲି କୁହନ୍ତି ମୁସଲମାନ ସମ୍ପ୍ରଦାୟ ଲୋକେ। ଏହି ଶୋଭାଯାତ୍ରା ବିଭିନ୍ନ ମସଜିଦ୍ ନିକଟରୁ ବାହାରି ସାହି ପରିକ୍ରମା କରିଥିଲା। କଟକରେ ବକ୍ସିବଜାର ଦେଇ ସମସ୍ତ ଜୁଲୁସ କଦମରେ ରସୁଲ ପରିସରରେ ଶେଷ ହୋଇଥିଲା। ଭଦ୍ରକ ଗୁଜିଦରଡ଼ା ପଞ୍ଚାୟତରେ ମୁସଲିମ ଜମାତ ପକ୍ଷରୁ କାଫେଲା ଶୋଭାଯାତ୍ରାର ବ୍ୟାପକ ଆୟୋଜନ କରାଯାଇଥିଲା। ଖୋର୍ଦ୍ଧାରେ କୁଦିଆରୀ ବଜାର, ରାଜା ବଜାର, ଗଜପତି ନଗର, ଉପର ବଜାର ସୁସଜ୍ଜିତ ତୋରଣ ସହିତ ଭାଇଚାରାର ନାରା ଦେଇ ସହର ପରିକ୍ରମା କରିଥିଲେ। ସମ୍ବଲପୁରରେ ସୁନାପାଲିଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବଡ଼ ଓଷାରେ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜ ଭୋଗ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ପୂଜକ ପରିବାର। ଅତ୍ୟନ୍ତ ନିଷ୍ଠାର ସହ ଗଜ ଭୋଗ ଏବଂ ତରଣ ପ୍ରସ୍ତୁତ ହେବା ପରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଏହା ଲାଗି କରାଯିବ। ଏକାଦଶୀ ଦିନ ପ୍ରଥମ ପଞ୍ଚୁକରେ ଆରମ୍ଭ ହୁଏ ଗଜଭୋଗ ପ୍ରସ୍ତୁତିର ପ୍ରଥମ ସୋପାନ। 15 ଦିନ ପୂର୍ବରୁ ଚାଉଳ, ମୁଗ, ଗୁଡ଼, ନଡ଼ିଆ ଆଦି ସମସ୍ତ ଆନୁଷଙ୍ଗିକ ଜିନିଷ ଯୋଗାଡ଼ କରାଯାଇଥିବା ବେଳେ ପହିଲି ପଞ୍ଚକ ଦିନ ମୁଗ ଭଜାଯାଏ। ତ୍ରୟୋଦଶୀ ତିଥିରେ ଚୂନ କୁଟାଠାରୁ ଆରମ୍ଭ କରି ଗଜ ଭୋଗ ପ୍ରସ୍ତୁତ କରାଯାଏ। ଏହି ଗଜଭୋଗ ପ୍ରସ୍ତୁତି ପରେ ସ୍ୱତନ୍ତ୍ର ଭାବରେ ପୂଜା ହେବା ପରେ ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିତରଣ କରାଯାଏ।
ଭୋଗ ଆମର ଦ୍ୱାଦଶୀ ଦିନ, ପଞ୍ଚୁକର ଦ୍ୱାଦଶୀ ଦିନ ଆମର ଚୁନା କୁଟା ହୁଏ। ସେଦିନ ଚୁନା କୁଟା ହେଇ ସେଠି ରଖା ହୁଏ। ଆଉ ତ୍ରୟୋଦଶୀ ଦିନ ଆମର ଅଥରା ବସେ। ସେଦିନ ପହିଲି ଗଜ ପ୍ରଥମ ବସେ। ତାପରେ ଚତୁର୍ଦ୍ଦଶୀ ଦିନ ଆମର ଧବଳେଶ୍ୱରଙ୍କ ପାଖକୁ ସେ ଭୋଗ, ଗଜ ଭୋଗ ଯାଏ ବିତରଣ ପାଇଁ ଲୋକମାନଙ୍କୁ।
ଏଇ ଯେଉଁ ଓଷା, ବଡ଼ ଓଷା, ଧବଳେଶ୍ୱରଙ୍କର ମୁଖ୍ୟ ଓଷା ହୋଇଥିବାରୁ ଏହାକୁ ବହୁତ ନିଷ୍ଠାର ସହିତ ପାଳନ କରାଯାଏ ଏବଂ ଯେଉଁ ଗଜଭୋଗ ପ୍ରସ୍ତୁତି କରାଯାଏ ତାହା ବହୁତ ନିଷ୍ଠାର ସହିତ ପାଳନ କରାଯାଏ। ଏଥିରେ ଆମ ନିଜ ପରିବାର ସହିତ ଆମର ନିଜର ବନ୍ଧୁବାନ୍ଧବ ବି ବହୁତ ସାହାଯ୍ୟ ସହଯୋଗ କରିବାକୁ ପଡ଼େ। ଯେହେତୁ ଏଥିରେ ଅଧିକ ପରିଶ୍ରମ ଦରକାର ପଡ଼େ, ତେଣୁ ବନ୍ଧୁବାନ୍ଧବ ବି ବହୁତ ସାହାଯ୍ୟ ସହଯୋଗ କରନ୍ତି।
କଟକ ବାଲିଯାତ୍ରା ମେଳା ଆରମ୍ଭ ହେବା ପାଇଁ ମଝିରେ ରହିଲା ଆଉ ମାତ୍ର ଗୋଟିଏ ଦିନ। ଏବେ ମେଳା ପଡ଼ିଆରେ ସମସ୍ତ ପ୍ରସ୍ତୁତି ଦିନରାତି ଜାରି ରହିଛି। ତେବେ ବାଲିଯାତ୍ରା ବୁଲିବା ସହ ଦୋଳିର ରୋମାଞ୍ଚକର ଅନୁଭୂତି ଦେବା ପାଇଁ ମେଳା ପଡ଼ିଆରେ ଲାଗିବ ବିଭିନ୍ନ ପ୍ରକାରର ଦୋଳି। ଚଳିତ ବର୍ଷ ବଲିଉଡ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ କମ୍ପିବ ସାଂସ୍କୃତିକ ମଞ୍ଚ। ଏଥିପାଇଁ ଜିଲ୍ଲା ପ୍ରଶାସନ ବଲିଉଡର ବଛା ବଛା କଣ୍ଠଶିଳ୍ପୀଙ୍କୁ ମେଳାକୁ ଆଣିବାକୁ ଯୋଜନା କରିଛି।
ପାଖେଇ ଆସୁଛି କଟକ ବାଲିଯାତ୍ରା। ଏଥିପାଇଁ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଥର ବାଲିଯାତ୍ରାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବ୍ୟାପକ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ମେଳା ପଡ଼ିଆରେ ବଲିଉଡ ସିଙ୍ଗର ଦଲେର ମେହେନ୍ଦି, କେକେ, ସୋନା ମହାପାତ୍ର, ଋତୁରାଜଙ୍କ ଭଳି ନାମୀଦାମୀ କଣ୍ଠଶିଳ୍ପୀଙ୍କ ସଙ୍ଗୀତର ଯାଦୁରେ କମ୍ପିବ ବାଲିଯାତ୍ରାର ସାଂସ୍କୃତିକ ମଞ୍ଚ। ଏହିସବୁ କଣ୍ଠଶିଳ୍ପୀଙ୍କ ସହିତ ଯୋଗାଯୋଗ କରିଛି କଟକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ସାଂସ୍କୃତିକ ସନ୍ଧ୍ୟାକୁ ନୂଆ ଢଙ୍ଗରେ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କଟକ ଉପଜିଲ୍ଲାପାଳ।
ଏଥର ଆମେ ପ୍ରଚେଷ୍ଟା କରିଛୁ ଯେ ଯେହେତୁ ଏଇଟା ରାଜ୍ୟ ଉତ୍ସବର ମାନ୍ୟତା ପାଇଲାଣି, ଏଥର ଉନ୍ନତ ମାନର ଯେଉଁ ମାନେ ଦେଶ ବିଦେଶରେ ପରିଚିତ କଳାକାରମାନଙ୍କୁ ନେଇ ଗୋଟେ ସନ୍ଧ୍ୟା ଆୟୋଜନ କରାଯିବ। ଏ ସଂକ୍ରାନ୍ତରେ ସୋନା ମହାପାତ୍ର, କେକେ ଆଉ ଦଲେର ମେହେନ୍ଦୀଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି।
ଐତିହାସିକ ବାଲିଯାତ୍ରାରେ ଲୋକଙ୍କୁ ଭରପୁର ମନୋରଞ୍ଜନ କରାଇବା ପାଇଁ ଦୋଳି ବ୍ୟବସାୟୀମାନେ ଏଥର ମେଳାକୁ ଆଣିଛନ୍ତି ବିଭିନ୍ନ ପ୍ରକାରର ଦୋଳି। ଟେରା ଟେରା ସାଙ୍ଗକୁ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ, ରାମଦୋଳି ଆଦି ଏଥର ମୁଖ୍ୟ ଆକର୍ଷଣ ପାଲଟିବ। ଉଭୟ ଉପର ଓ ତଳ ପଡ଼ିଆରେ ଏଥର ଅଧିକ ପରିମାଣରେ ଦୋଳି ଖେଳର ମଜା ମଧ୍ୟ ଉଠାଇ ପାରିବେ ଲୋକେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ଟିମ୍ ଦୋଳିଗୁଡ଼ିକୁ ସାର୍ଟିଫାଏ କରିବା ପରେ ହିଁ ଦୋଳି ଚଲାଇବା ପାଇଁ ଅନୁମତି ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ମାତ୍ର 2 ଦିନ ରହିଲା।
କେମିତି ଆଉ 2 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବା। ଏଇ ଯେଉଁ ମୌସମ ଖରାପ ଥିଲା, ତା ପାଇଁ ଗୋଟେ ଦିନ କାମ ଟିକେ ବ୍ରେକ୍ ହେଇଗଲା, କିନ୍ତୁ ଆମେ ପରଦିନ ସକାଳୁ ପୁରା ପ୍ରିପେୟାର ହେଇଯିବୁ। ତାପରେ ଆମେ ବି ସବୁ ଦୋଳିରେ ବୁଲିକି ଦେଖୁଛୁ ସବୁ ମାଲିକମାନେ କ'ଣ କିଛି ଯେମିତି ଅଘଟଣା ନ ହୁଏ, ଟୋଟାଲି ପିଲାମାନଙ୍କୁ ଗାଇଡ଼ କରିବା।
ବିଭିନ୍ନ ପ୍ରକାର ଲାଟେଷ୍ଟ ଟେକ୍ନୋଲୋଜିଜ୍ ଆଡପ୍ଟ କରିକି ଯେତେ ସବୁ ଉନ୍ନତ ମାନର ଦୋଳି ଆସିପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ତା ପାଇଁ ଆମର ଗୋଟେ ଟେକ୍ନିକାଲ କମିଟି ବି କନଷ୍ଟିଚ୍ୟୁଟ୍ ହେଇଛି। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର୍ସ, ସେମାନଙ୍କର ଗୋଟେ କମିଟି କନଷ୍ଟିଚ୍ୟୁଟ୍ ହେଇଛି। ସେମାନେ ଦୋଳିର ସାର୍ଟିଫିକେସନ୍ କଲା ପରେ ଦୋଳି ଅପରେସନ୍ ହେବ।
ଏଥର ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ଖାସ୍ କରି ପଥ ଉତ୍ସବ ଲାଗି ଆକ୍ଟିଭ ଜୋନ୍ ସହ ବୋଟିଂ ଓ ନଦୀ ଉପରେ ଏକ ଭାସମାନ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆଜି ନାଗପୁରରେ ଖେଳାଯାଉଛି ଭାରତ ବାଂଲାଦେଶ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି20 ମ୍ୟାଚ୍। ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରୁଛି ବାଂଲାଦେଶ। ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ବରାବର ସ୍ଥିତିରେ ରହିଛି। ସିରିଜ୍ 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ ଉଭୟ ଦଳଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଏହି ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବେ ଉଭୟ ଦଳ। ଭାରତୀୟ ଦଳ ଦ୍ୱିତୀୟ ଟି20 ମ୍ୟାଚ୍ରେ ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ସହଜରେ ବିଜୟ ଲାଭ କରିଥିବା ବେଳେ ଆଜିର ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। ଅନ୍ୟପଟେ ଭ୍ରମଣକାରୀ ଦଳ ମଧ୍ୟ ଶୃଙ୍ଖଳା ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ସମସ୍ତ ରହିଛି ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।